ଶ୍ରୋତା ବନ୍ଧୁ ନମସ୍କାର। ମୁଁ କୃଷ୍ଣେନ୍ଦୁ ହୋତା ଆପଣମାନଙ୍କୁ ସମସ୍ତଙ୍କୁ ହେଭେନ୍ ରାଇଟ୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଏକ ଓଡ଼ିଆ କବିତା ଶୁଣାଇବାକୁ ଯାଉଛି। କବିତାର ଶୀର୍ଷକ ହେଉଛି ଅରଣ୍ୟକ୍ଷେତ୍ର। କବିତାକୁ ରଚନା କରିଛନ୍ତି ଶ୍ରୀ ବଳରାମ ପୂଜାରୀ। ପାହାଡ଼ ପିଠିଆ ଅରଣ୍ୟ ଅଗଣା ସାରା କିଏ କେଜାଣି ବଡ଼ି ଭୋରରୁ ମଖେଇ ଦେଇଯାଏ ସବୁଜ ସବୁଜ ସାବ୍ଜା ରଙ୍ଗ। ଅଳସୀ ଫୁଲରେ ଛାଟି ଦେଇଯାଏ ହଳଦୀ କାଠୁଆର କାଠୁଏ ଗୁରୁ ଗୁରୁ ହଳଦୀ ପାଣି। ସୁନାରୀ ଫୁଲରେ ଘଷି ଦେଇଯାଏ ସୁବର୍ଣ୍ଣ ଭଣ୍ଡାରର ମୁଠା ମୁଠା ସ୍ୱର୍ଣ୍ଣ ଭସ୍ମ। ମହୁଲ ଫୁଲରେ ଖୁନ୍ଦି ଦେଇଯାଏ ହାଲକା ଫୁଲକା ଝୁମୁରୁ ଝୁମୁରୁ ମହୁଲିଆ ନିଶା। କେନ୍ଦୁ କାନ୍ଦୁଲରେ କିଏ ଭରିଦିଏ ପେଟେ ପେଟେ ଜୀବନ ଆୟୁଷ। ସଲଫ ଗୁଜୁରା ଚାଉରା ଖେନ୍ଦାକୁ କିଏ ପେଇଁ ଦେଇଯାଏ ଡୁମୁଡ଼ିଏ ଡୁମୁଡ଼ିଏ ଦୁଃଖ ଭୁଲିବାର ତାକତ। ପାହାଡ଼ ଖୋଲ ସାରା ଛିଞ୍ଚି ଛିଞ୍ଚି ଯାଏ ଜୀବନ ଗଜରାର ମୁନ୍ଦିଏ ମୁନ୍ଦିଏ ଋତୁରେତ। କେରଙ୍ଗ ପାଟ ପତନିରେ ମଖେଇ ଦେଇଯାଏ ନାଲି ନେଳି ରଙ୍ଗର ତନ୍ତୁ ବୁଣା ତଥାସ୍ତୁ। ଅସରାଏ ବର୍ଷାରେ ଲଣ୍ଡା ପାହାଡ଼ରୁ ମୟୂର ଝୋଲା ଯାଏ କିଏ ଟାଙ୍ଗି ଦେଇଯାଏ ଆକାଶେ ମଥାନେ ଉଚ୍ଚର ସାତସିଆଁ ସାତରଙ୍ଗିଆ ବଙ୍କିଆ ଇନ୍ଦ୍ରଧନୁ ପଟେ। ଏଇଠି ସକାଳ ପହରୁ କିଏ ଚିପୁଡ଼ି ଦିଏ ଆଞ୍ଜୁଳା ଆଞ୍ଜୁଳା ମେଘମହୁ। ମହୁପାଟଣା ପର୍ବତର ଖୋପରେ ସାପୁଆ ଢଙ୍ଗର ସାରା ଲେସି ଦେଇଯାଏ ଭୋକହୁଡ଼ା ଦିଶାରୀ ମନ୍ତୁରା ସଞ୍ଜୀବନୀ ଶ୍ଲୋକ। ଅଧାମରା ଅଧାଜିଆଁ ଝୋଲ ଝାଲିଆରେ ଅଜାଡ଼ି ଦେଇଯାଏ ଜଳାମୃତ ସୁଲୁସୁଲିଆ କାଗଜି ରିଞ୍ଜୋଡ଼ି ଗୀତରେ। ପ୍ରତି ମୁହୂର୍ତ୍ତରେ ରଙ୍ଗୀନ ଏଠି ରଙ୍ଗମଞ୍ଚ। ଭୋକ ସହ ଜୀବନମାନଙ୍କ ତୃତୀୟ ବିଶ୍ୱଯୁଦ୍ଧ। ଭୋକିଲା ଲୋକମାନଙ୍କୁ କାଖେଇ ପେଟେଇ କିଏ ଗଢ଼ି ଦେଇଛି ଏ ସୁବର୍ଣ୍ଣ ସୀମାନ୍ତ। ଘଣ୍ଟ ଘାଗୁଡ଼ିରେ ଘୋଡ଼େଇ ରଖିଛି ଏ ରଙ୍ଗଡ଼ିଆ ଭୂମଣ୍ଡଳ। ସବୁଜ ସାମ୍ରାଜ୍ୟର ସୁରମ୍ୟ ସରହଦ, ଆୟୁଷ୍ମତୀ ଅରଣ୍ୟ ଅଗଣାର ଅଗନା ଅଗନି ଅରଣ୍ୟକ୍ଷେତ୍ର। ଧନ୍ୟବାଦ।